ଓଡ଼ିଶାରେ ଚାଷୀକୁଳ ବିଜେଡି ସରକାରର 25 ବର୍ଷର କୁଶାସନରେ ଜର୍ଜରିତ ହୋଇଯାଇଛନ୍ତି। ତାଙ୍କର କୌଣସି ଅଧିକାର ସେମାନେ ପାଇପାରୁନାହାନ୍ତି। ଚାଷୀର ଜମିକୁ ପାଣି ନାହିଁ, ଜଳସେଚନ ହେଇନାହିଁ। ଚାଷୀର ଜମିର ମାଲିକାନା ସ୍ୱତ୍ୱ ବି ଅନେକ ଜାଗାରେ ନାହିଁ। ଚାଷୀର ଉତ୍ପାଦିତ ସାମଗ୍ରୀକୁ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ ପାଇଁ ପ୍ରକ୍ରିୟାକରଣ ଶିଳ୍ପ ନାହିଁ। ତାର ପୋଷ୍ଟ ହାର୍ଭେଷ୍ଟିଂ ଲସ୍କୁ କମ୍ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଚାଷୀକୁ ଋଣ ସହଜ କିସ୍ତିରେ ମିଳୁନଥିବାରୁ ସେ ବାଧ୍ୟ ହେଇକି ମାଇକ୍ରୋ ଫାଇନାନ୍ସରୁ ଚଢ଼ା ଦରରେ ଋଣ ଆଣୁଛି ଆଉ ତାକୁ ସୁଝି ନ ପାରିକି ଆତ୍ମହତ୍ୟା କରୁଛି। ସରକାର ସମ୍ବେଦନହୀନ ଭାବରେ ତାକୁ ସ୍ୱୀକାର ବି କରୁନାହାନ୍ତି, କହୁଛନ୍ତି ପ୍ରେମଜନିତ ବ୍ୟର୍ଥତାରୁ ଆତ୍ମହତ୍ୟା କରୁଛି। ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀ ଯିଏ ଆତ୍ମହତ୍ୟା କଲେ ସେ ତ କାୱାର୍ଡ଼, ତାକୁ ଆରେଷ୍ଟ କରାଯାଉ। ଏହିପରି କଥା ବାରମ୍ବାର କହୁଥିବାରୁ ଚାଷୀମାନେ ହତାଶ ହେଇ ତାଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। ଆଉ ଧାନ ମଣ୍ଡିରେ ଧାନଟା ସେମାନେ ନିର୍ଦ୍ଧାରିତ ଦରରେ ବିକି ପାରୁନାହାନ୍ତି। 2040 ଟଙ୍କା କେନ୍ଦ୍ର ସରକାର ଦେଉଥିଲା ବେଳେ ଚାଷୀ ଅଧା ଦାମରେ ପ୍ରାୟ ବିକୁଛି ଦଲାଲକୁ। ଖାଲି ସେତିକି ନୁହେଁ, ଧାନ ମଣ୍ଡିରେ ତାକୁ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଛି। ତା ଧାନ ନଷ୍ଟ ହେଇଯିବା କାରଣରୁ ସେ ଅଧିକ ଶସ୍ତାରେ ଦେଇଦେଉଛି। ତାକୁ ମିଲ୍ରେ ଦେବାକୁ ପଡ଼ୁଛି। ତାର ସୋସାଇଟି ପାଖରୁ ନେବା ଦାୟିତ୍ୱ ମିଲରର, ତା ପାଇଁ ତାକୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି। ଚାଷୀକୁ ତା ବୁରା ଦିଆଯାଉନି ବା ବୁରାର ମୂଲ୍ୟ ଦିଆଯାଉନି, ଯାହାଟା ଦେବା କଥା ଆଇନତଃ। ଏପରି ଭାବରେ ନାନା ରୂପରେ ଚାଷୀକୁ ହଇରାଣ ହରକତ କରାହେଉଛି। ଫଲ୍ସ ଟୋକନ କରିକି ଦଲାଲମାନଙ୍କୁ ପଇସା ଦିଆହେଉଛି। ପ୍ରକୃତ ଚାଷୀ ଅନେକ ସମୟରେ ପାଇପାରୁନାହାନ୍ତି, ଧାନ ବିକି ପାରୁନାହାନ୍ତି। ସବୁ ଚାଷୀ ଧାନ ବିକିବା ସମ୍ଭବ ହେଉନାହିଁ। ଏଣୁ ଚାଷୀ ହତାଶ ହେଇଯାଉଛି। ସେଥିପାଇଁ ଦ୍ୱିତୀୟ କଥା ହେଲା, ରାଜ୍ୟରେ ଧାନ ଛଡ଼ା ଅନ୍ୟାନ୍ୟ ଚାଷକୁ ପ୍ରୋତ୍ସାହନ କରିବା ପାଇଁ ବିଶେଷ ଉଦ୍ୟମ ନାହିଁ। ଆମେ ଆଜି ଫଳରେ, ପନିପରିବାରେ, ତୈଳବୀଜରେ, ଡାଲିରେ, ଦୁଧରେ, ମାଛ ମାଂସରେ, ଅଣ୍ଡାରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଆମେ କାହିଁକି ଆନ୍ଧ୍ର ଉପରେ ନିର୍ଭର କରିବୁ? ଆମକୁ ସେସବୁ କ୍ଷେତ୍ରରେ ବି ଆତ୍ମନିର୍ଭର ହେବା କଥା। ରାଜ୍ୟ ସରକାର କୌଣସି ଭିଜନ ନାହିଁ ଯେ ଆମକୁ ଏତିକି ବର୍ଷ ଭିତରେ ଆମେ ଓଡ଼ିଶାକୁ ଆତ୍ମନିର୍ଭର କରିବୁ। ଆମ ପାଖରେ ପ୍ରଚୁର ଜଳ ସମ୍ପଦ ଅଛି, ଉର୍ବର ଶସ୍ୟ କ୍ଷେତ୍ର ଅଛି, କାହିଁକି ସରକାର ଏପରି କରିବେ ନାହିଁ? ତେଣୁ ଆଜି ବହୁତ ଆବଶ୍ୟକ ଅଛି କି ସରକାର ତାଙ୍କର ମତି ବଦଳାନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।
ଭାରତୀୟ ଜନତା ପାର୍ଟି।